ଆପଣଙ୍କ ପ୍ରଭୁରଞ୍ଜନ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିକି ଆସିଛି। ଆଉ ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ବହୁତ ଦେଖିଥିବେ ଏଇ ଭାରତ ମଣ୍ଡପ। ଆଉ କିଛି ଦିନ ତଳେ ଏଇଠି G20 ଶିଖର ସମ୍ମିଳନୀ ହୋଇଥିଲା। ପାଖାପାଖି 20ରୁ ଅଧିକ ଦେଶର ପ୍ରଧାନମନ୍ତ୍ରୀ ଏଇଠି ଆସିଥିଲେ ଆଉ ଏଇଠି G20 ଶିଖର ସମ୍ମିଳନୀ ହେଇଥିଲା। ଆଉ ଏ ବିଲ୍ଡିଂ ପ୍ରଥମେ ଛାଡ଼ୁନଥିଲେ। ଆଉ ଆଜି ୟା ଭିତରକୁ ଯିବା ଏବଂ ବୁଲିକି ଦେଖିବା କେମିତି ଏ ବିଲ୍ଡିଂ ଦେଖାହେଉଛି। ଆଉ ପାଖାପାଖି ବିଶ୍ୱ ଯେଉଁ 10ଟା ବଡ଼ ମଣ୍ଡପ ବା ବଡ଼ କନଫରେନ୍ସ ହଲ୍ ଅଛି, ତା ଭିତରୁ ଇଏ ଅନ୍ୟତମ। ଯେଉଁ 10ଟା ବିଶ୍ୱର ଯେଉଁ 10ଟା କନଫରେନ୍ସ ହଲ୍ ଅଛି, ତା ଭିତରୁ ଇଏ ଗୋଟିଏ, ଯାହାକି ଭାରତରେ। ଆଉ ଏବେ ଏବେ ଏହା ଉଦ୍ଘାଟନ ଆମର ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ତାପରେ G20 ଶିଖର ସମ୍ମିଳନୀ ହେଇଥିଲା। ଆଉ ଶିଖର ସମ୍ମିଳନୀ ପୂର୍ବରୁ ଆଉ ପରେ ମଧ୍ୟ ଯାଇଥିଲେ, କିନ୍ତୁ ଛାଡ଼ୁନଥିଲେ। ଆଉ ଏବେ ଏବେକୁ ଛାଡ଼ୁଛନ୍ତି। ଆଉ ଚାଲନ୍ତୁ ବୁଲିକି ଦେଖିବା ଦିନରେ କେମିତି ଦେଖାହେଉଛି ଏବଂ ରାତିରେ ଲାଇଟିଂ ପରେ ଆହୁରି ବହୁତ ବଢ଼ିଆ ଦେଖାହେଉଛି। ତାପରେ ତା ଭିତରେ କେମିତି କ'ଣ ଅଛି, ଚାଲନ୍ତୁ ବୁଲିକି ଦେଖିବା। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ଟିକ୍ କରିଦେବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆପଣ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଏକ୍ଜିବିସନ୍ ହଲ୍। ଯେତେକ ସବୁ ବିଲ୍ଡିଂ ଦେଖାଯାଉଛି, ସବୁ ଏକ୍ଜିବିସନ୍ ହଲ୍। ଏଠି ସବୁ ବିଶ୍ୱସ୍ତରୀୟ ସବୁ କାର୍ଯ୍ୟକ୍ରମ କରାଯାଏ। ୱାର୍ଲଡ ବୁକ୍ ଫେୟାର ହେଇଯାଉ କିମ୍ବା ୱାର୍ଲଡ ଟ୍ରେଡ୍ ଫେୟାର, ଆଉ ବିଶ୍ୱ ପୁସ୍ତକ ମେଳା କିମ୍ବା ବିଶ୍ୱର ଯେଉଁ ବାଣିଜ୍ୟ ମେଳା, ଏଇ ଜାଗାରେ ହିଁ କରାଯାଏ। ଆଉ ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଆଉ ଡିଫରେଣ୍ଟ ବିଲ୍ଡିଂ ଅଛି। ଆଉ ଗୋଟେ ବିଲ୍ଡିଂ ଆଉ ଗୋଟେ ବିଲ୍ଡିଂ ଯିବା ପାଇଁ ଏଇଟା ହେଉଛି ପାଥ୍ we. ଆଉ ଚାଲିକି ଯିବା ପାଇଁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ସେଇ ରାସ୍ତା। ଆଉ ତା ସାଇଡ଼୍ରେ ଅଛି ଆମର ହେଉଛି ଭାରତ ମଣ୍ଡପମ। ଆଉ ଆପଣମାନେ ଯଦି ଆସିବେ ରେଷ୍ଟ କରିବା ପାଇଁ, ଏଠି ଦେଖନ୍ତୁ ବହୁତ ବଢ଼ିଆ କରି ରଖାହେଇଛି। ଯେଉଁମାନେ ଆପଣମାନେ ଯଦି ବୁଲାବୁଲି କରିବେ, ଟିକେ ଥକି ଯାଇଥିବେ, ତାହେଲେ ଏଇ ଜାଗାରେ ହିଁ ବସିବେ। ଆଉ ଏଇ ଜାଗାଟାକୁ ପାର୍କ ଟାଇପ୍ର କରାଯାଇଛି। ଏଇ ଜାଗାକୁ ରେଷ୍ଟ ଜାଗାଟା କୁହାଯାଏ। ଆପଣମାନେ ଯଦି ବୁଲାବୁଲି କରିବେ, ଏକ୍ଜିବିସନ୍ ହଲ୍ରେ ବୁଲି ସାରିଲା ପରେ ଗୋଟେରୁ ଆଉ ଗୋଟେ ଏକ୍ଜିବିସନ୍ ହଲ୍ ଯିବା ପାଇଁ ଟିକେ ଦୂର ଅଛି। ଆଉ ତା ମଝିରେ ଏମିତି କିଛି ରଖାଯାଇଛି ଜାଗାଟା, ଯାହାକି ପାର୍କ ଟାଇପ୍ର ଅଛି ଆଉ ବହୁତ ବଢ଼ିଆ ସଜା ହେଇଛି। ଆପଣମାନେ ଏଇଠି ରେଷ୍ଟ ନେଇପାରିବେ। ଆପଣ ଯଦି ସାଙ୍ଗରେ ଖାଇବା ଆଣିକି ଆସୁଛନ୍ତି, ଏଠି ଖାଇବା ଆଲାଉ ଅଛି। ଆପଣମାନେ ଏଇଠି ବସିକି ଖାଇପାରିବେ ମଧ୍ୟ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ କନଫରେନ୍ସ ହଲ୍, ଯାହାର ନାଁ ରଖାହେଇଛି ଏବେ ଏବେ ଭାରତ ମଣ୍ଡପମ। ଆଉ ଏଇ ଭାରତ ମଣ୍ଡପମରେ ଏବେ ଏବେ ଆୟୋଜିତ କରାଯାଇଥିଲା G20 ଶିଖର ସମ୍ମିଳନୀ, ଯେଉଁ ଶିଖର ସମ୍ମିଳନୀରେ ପାଖାପାଖି 20ରୁ ଅଧିକ ଦେଶର ରାଷ୍ଟ୍ର ଅଧ୍ୟକ୍ଷ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ସେଇ ମିଟିଂରେ। ଆଉ ବହୁତ ବଡ଼ ମିଟିଂ ହେଇଥିଲା, ଯାହାକି ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ। ଆଉ ଏଇ ବିଲ୍ଡିଂ ମଝିରେ ହେଇଥିଲା ସେଇଟା। ଆଉ ତା ସାମ୍ନା ଯେଉଁଟା ଲାଗିଛି, ଯେଉଁ ମୂର୍ତ୍ତିଟା, ନଟରାଜ ମୂର୍ତ୍ତି, ଆପଣ ଦେଖାଉ ଛୋଟ ଦେଖାଯାଉଥିବ, କିନ୍ତୁ ଏଇଟା ଛୋଟ ନୁହେଁ, ବହୁତ ବଡ଼ ମୂର୍ତ୍ତି। ଆଉ ଏଇଟା ଅଷ୍ଟ ଧାତୁରେ ତିଆରି ହେଇଛି। ଆଉ ଏଇଟା ହେଉଛି ବିଶ୍ୱର ସବୁଠାରୁ ବଡ଼ ନଟରାଜ ମୂର୍ତ୍ତି, ଯାହାକି ଭାରତ ମଣ୍ଡପମ ସାମ୍ନାରେ ରଖାଯାଇଛି। ଆଉ ରାତିରେ ଆକୁ ଦେଖିବା ଆହୁରି ବଢ଼ିଆ ଲାଗିବ, କାରଣ ଆପଣମାନେ ଯଦି ରାତିରେ କିଛି ତାହେଲେ ଦେଖୁଛନ୍ତି ଆକୁ, ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଲାଗିଯିବ, ଆର ଯେଉଁ ସୁନ୍ଦରତା ଦ୍ୱିଗୁଣିତ ହେଇଯିବ। ଆଉ ଚାଲନ୍ତୁ ଉପରକୁ ଯିବା ଏବଂ ପାଖରୁ ନଟରାଜ ମୂର୍ତ୍ତି ଦେଖିବା ଆଉ ତା ପାଖରୁ ଦେଖିବା ଭାରତ ମଣ୍ଡପମ। ଏବଂ ଭାରତ ମଣ୍ଡପମ ଭିତରୁ ଯଦିଓ ଆଲାଉ କରୁଥିବେ, ତାହେଲେ ଆଲାଉ ଭିତରୁ ଯାଇକି ବୁଲିକି ଦେଖିବା। ଆଉ ଇଏ ହେଉଛି ଭାରତ ମଣ୍ଡପର ଭିତର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ସେ କାର୍ପେଟ୍ ସଜା ହେଇଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ମିଟିଂ ହଲ୍, କେତେ ବଡ଼ ରଖା ହେଇଛି। ପାଖାପାଖି 7000ରୁ ଅଧିକ ଲୋକ ଏଠି ବସିପାରିବେ। ଆଉ କେତେ ବଢ଼ିଆ ଇଣ୍ଟେରିୟର ଡିଜାଇନିଂ ହେଇଛି, ଯାହାକି ବିଶ୍ୱସ୍ତରୀୟ। ଆଉ ବିଶ୍ୱସ୍ତରୀୟ ଯେତେକ ଇଭେଣ୍ଟ ବା ଯେତେକ ମିଟିଂ ହେବ, ଏଇ ବିଲ୍ଡିଂରେ ହେବ। ସେଥିପାଇଁ ଏଇ ବିଲ୍ଡିଂକୁ ଏବେ ଏବେ ବନାଯାଇଛି। ଆଉ ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଉଦ୍ଘାଟନ ପରେ ପରେ G20 ଶିଖର ସମ୍ମିଳନୀ ହେଇଥିଲା। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ହଲ୍ରେ ହିଁ ହେଇଥିଲା। ଆଉ ଏଇଟା ହେଉଛି ବିଲ୍ଡିଂ ମଝିରେ ଅଛି ଏଇ ହଲ୍ଟା। ଆଉ ଏଇ ଆକୁ କହନ୍ତି ସମିଟ୍ ରୁମ୍। ଆଉ ଏଇ ବିଲ୍ଡିଂରେ ହିଁ G20 ଶିଖର ସମ୍ମିଳନୀ ହେଇଥିଲା। ଆଉ ବିଲ୍ଡିଂଟା ଭିତରୁ ବହୁତ, ବାହାରୁ ଯେତେ ସୁନ୍ଦର ଦେଖାଯାଉଛି, ଭିତରୁ ମଧ୍ୟ ଆହୁରି ସୁନ୍ଦର। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଆଉ ସନ୍ଧ୍ୟାବେଳେ ଆପଣ ଯଦି ଯାଉଛନ୍ତି, ତାହେଲେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଯେଉଁ ପ୍ରଗତି ମଇଦାନ ଯେଉଁ ଅଛି, ଭାରତ ମଣ୍ଡପ ସାମ୍ନାରେ ଯେଉଁ ଅଛି ପାର୍କ ଟାଇପ୍ର, ସେ ପାର୍କରେ କମ୍ ହାଇଟ୍ ସବୁ ଲାଇଟ୍ ଲାଗିଛି। ଆଉ ଏଇଟା ଦେଖିବାକୁ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗୁଛି। ଆଉ ଭାରତ ମଣ୍ଡପ ଯେଉଁ ଲାଇଟ୍ ଦେଖୁଛନ୍ତି, ସେ ଲାଇଟ୍ଟା ବେଳେବେଳେ ଚେଞ୍ଜ ହେଉଛି। 10 ସେକେଣ୍ଡ ପରେ ଯେମିତି ରେଡ଼୍, ହ୍ୱାଇଟ୍ ଏବଂ ବ୍ଲୁ ଜଳୁଛି।
ତାପରେ ଧୀରେ ଧୀରେ କେତେବେଳେ ରେଡ୍ ଜଳିଯିବ, କେତେବେଳେ ବିଭିନ୍ନ ପ୍ରକାର ସାତଟା କଲର୍ ଚେଞ୍ଜ ହେଉଛି ବେଳେବେଳେ। ଆଉ ବହୁତ ସନ୍ଧ୍ୟାବେଳେ ତ ଦୃଶ୍ୟ ଦେଖିବା ମାନେ ସୁନ୍ଦରତା ଦ୍ୱିଗୁଣିତ ହେଇଯାଉଛି ଦେଖିବା ପାଇଁ। ଆଉ ଖାଲି ଫାଉଣ୍ଟେନ୍ ଯେଉଁ ଲାଗୁଛି, ସେ ଫାଉଣ୍ଟେନ୍ରେ ସେଠି ବି ଲାଇଟ୍ ଲାଗିଥିଲା, ବଟ୍ ସେଦିନ ଜଳୁନଥିଲା। ଆଉ ଦେଖନ୍ତୁ, ଏବେ ଲାଇଟ୍ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆପଣ ଯଦି ଏହି ଜାଗାକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ସମୟରେ ଆସିପାରେ। ଗୋଟେ ହେଉଛି ଟ୍ରେଡ୍ ଫେୟାର, ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର। ଏଇ ଦୁଇଟା ସମୟରେ ଆପଣମାନେ ଆସିକି ଏଇ ଜାଗାକୁ ବୁଲିକି ଦେଖିପାରିବେ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ ଟିକ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।